ଆଜି ସେଇ କାହାଣୀ ମନ ଦେଇ ଶୁଣ ଭାଇ ଭଉଣୀ। ଶୂଦ୍ର ମୁନି ସାରଳାଙ୍କ ମହାଭାରତ ଏ ନବଗୁଞ୍ଜର କଥା ତହିଁ ବର୍ଣ୍ଣିତ। ବିଚିତ୍ର ପ୍ରାଣୀ ତାର ରୂପ ବର୍ଣ୍ଣନ, ଶ୍ରୀକ୍ଷେତ୍ର ନୀଳ ଚକ୍ର ପ୍ରମାଣ। ଭକ୍ତିର ନିଷ୍ଠାରେ ଜପ ଜୟ ଶ୍ରୀକୃଷ୍ଣ, ଆହା ଜୟ ଶ୍ରୀକୃଷ୍ଣ। ନିଶ୍ଚୟ ମିଳିବ ପରା ପ୍ରଭୁ ଦର୍ଶନ।
ଶୁଣ ଶୁଣ ସୁଜ୍ଞଜନ ଦେଇ ମନ ନବଗୁଞ୍ଜର କାହାଣୀ କରିବି ଗାୟନ। ଶୁଣ ଶୁଣ ସୁଜ୍ଞଜନ ଦେଇ ମନ ନବଗୁଞ୍ଜର କାହାଣୀ କରିବି ଗାୟନ।
ପଞ୍ଚୁ ପାଣ୍ଡବ ଦ୍ରୌପଦୀ ନିୟମିଲେ ସେ ଭଗ୍ନ କରି ଅର୍ଜୁନ ହୋଇଲେ ଦୋଷୀ। ଦୋଷ କରି ବନ ଯିବେ ଭୋଗି ଅର୍ଜୁନ, ଭାବୁଥିଲେ ମିଳନ୍ତା କି କୃଷ୍ଣ ଦର୍ଶନ। ସଖା ଭକତିରେ ତୃପ୍ତ ହୋଇଲା କୃଷ୍ଣ, ନବଗୁଞ୍ଜର ରୂପରେ ଦେବେ ଦର୍ଶନ। ମଣିଭଦ୍ର ପର୍ବତରେ ଥାଇ ଅର୍ଜୁନ ସନ୍ନ୍ୟାସ ଜୀବନ କରି କଲୁ ଗମନ। ଅର୍ଜୁନଙ୍କ ବନବାସ ସମ୍ବାଦ ସୀତା, ଆହା ସମ୍ବାଦ ସୀତା। ସଖା ଶ୍ରୀକୃଷ୍ଣଙ୍କୁ ଯିବେ କିନା ପ୍ରାପ୍ତ।
ଶୁଣ ଶୁଣ ସୁଜ୍ଞଜନ ଦେଇ ମନ ନବଗୁଞ୍ଜର କାହାଣୀ କରିବି ଗାୟନ। ଶୁଣ ଶୁଣ ସୁଜ୍ଞଜନ ଦେଇ ମନ ନବଗୁଞ୍ଜର କାହାଣୀ କରିବି ଗାୟନ।
ମନ ଦୁଃଖ ରିକ୍ତ ବସି ଭାବିଲେ କୃଷ୍ଣ, ଅଧିକ ପାଇଁ କି କଷିଛନ୍ତି ଅର୍ଜୁନ। କୃଷ୍ଣକୁ ଅର୍ଜୁନ ଦେଇ କରିଣ ଧ୍ୟାନ, କୃଷ୍ଣ ଏଣେ ମନ ଭେଦିବାକୁ ଅର୍ଜୁନ ମଣିଭଦ୍ର ପର୍ବତକୁ ଚଲିଲେ ସୀତା, ନବଗୁଞ୍ଜର ରୂପରେ ମାୟା ରଚିତ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କରୁଛନ୍ତି ଧ୍ୟାନ, ନବଗୁଞ୍ଜର ରୂପରେ ନାଚନ୍ତି କୃଷ୍ଣ। ଆଖି ଦେଖି ଧନଞ୍ଜୟ ଦେଖିଲା, ଆହା ଦେଖିଲା। ଆଶ୍ଚର୍ଯ୍ୟ ହୋଇଲେ ଦେଖି ଅପୂର୍ବ ମାୟା।
ଶୁଣ ଶୁଣ ସୁଜ୍ଞଜନ ଦେଇ ମନ ନବଗୁଞ୍ଜର କାହାଣୀ କରିବି ଗାୟନ। ଶୁଣ ଶୁଣ ସୁଜ୍ଞଜନ ଦେଇ ମନ ନବଗୁଞ୍ଜର କାହାଣୀ କରିବି ଗାୟନ।
କି ବିଚିତ୍ର ପ୍ରାଣୀ ନୃତ୍ୟ କରଇ, ଶୁଣିନି କି ଦେଖି ନାହିଁ କେଉଁଠି କେହି। ମୁକୁଟ ଚୂଳ ମଧ୍ୟ ମୁକୁଟ ସୀତ, ମୟୂର ପରିକା ସେ ପ୍ରାଣୀର କଣ୍ଠ। ଦେହ ଯେ ତାହାର ସତୀ ବୃଷଭ ପୀଠ, ସର୍ପପରି ଲାଞ୍ଜ ତାର ଦିଶୁଥାଏ ତ। ରହିଅଛି ତାର ଏକ ମନୁଷ୍ୟ ହସ୍ତ, ହସ୍ତି ଧରିଅଛି ପଦ୍ମ ଫୁଲ ସେ ହିତ। ହସ୍ତି ଅଶ୍ୱ ବାଘଙ୍କର ପାଦ ତାହାର,
ଆହା ପାଦ ତାହାର।
ସିଂହ କୋଟି କୋଟି ଦିଶେ ଶୋଭା ସୁନ୍ଦର।
ଶୁଣ ଶୁଣ ସୁଜ୍ଞଜନ ଦେଇ ମନ ନବଗୁଞ୍ଜର କାହାଣୀ କରିବି ଗାୟନ। ଶୁଣ ଶୁଣ ସୁଜ୍ଞଜନ।
ସେ ନାଚେ ମାୟାଧାରୀ। ମନ ତାଙ୍କ କହେ କୃଷ୍ଣ ନିଶ୍ଚୟ, ତାଙ୍କ ବିନା କିଏ ହେବ ନିରୂପମୟ। ପାଦରେ ତାଙ୍କ ପ୍ରଣାମ କଲେ ଅର୍ଜୁନ, କହିଲେ ସଖା ହେବାରେ ଦିଅ ଦର୍ଶନ। ନବଗୁଜର ରୂପରେ ସେ ଚକ୍ରପାଣି, ଦିବ୍ୟ ଦୃଷ୍ଟିରେ ଅର୍ଜୁନ ପାରିଲେ ଜାଣି। ମଣିଭଦ୍ର